ଦର୍ଲିପାଲି ପଞ୍ଚାୟତର ଆଲୁପଡା ଆର୍ ବୁରୋବଗାର ଗାଁକେ ଲାଗିକରି ଆସ୍ପଣ୍ଡ ଆର୍ 200 ମିଟର ଭିତରେ ପାୱାର ପ୍ଲାଣ୍ଟ କରିଛେ। 80% ଜମି ଅଧିଗ୍ରହଣ କରି ଘର ଆର୍ କିଛି ଜମିକେ ଅଧିଗ୍ରହଣ ନାଇଁ କରବାର୍ନୁ ପ୍ଲାଣ୍ଟ ଆର୍ ଆସ୍ପଣ୍ଡର ପ୍ରଦୂଷଣନେ ଇନର୍ ଜଳାଶୟ ସାଙ୍ଗେ ବାୟୁମଣ୍ଡଳର ପ୍ରଦୂଷଣ ଆର୍ ଇଥିର୍ ଲାଗି ହେଉଥିବାର ରୋଗ ସାଙ୍ଗେ ଗୁଣ୍ଡାଗିରି ବଢୁଥିବାର୍ନୁ ଗାଁବାସୀଙ୍କର ଜୀବନ ଜୀବିକା ଅସହ୍ୟ ହେଇପଡ଼ିଛେ। ଗାଁକେ ଅଧିଗ୍ରହଣ ନାଇଁ କରି ଜଙ୍ଗଲନେ ବହୁତଟେ ବେନିୟମ ଘର ବନେଇକରି କିଛି ଲୋକ ଆର୍ ଅଧିକାରୀମାନଙ୍କର ମଧୁଚନ୍ଦ୍ରିକା ଉଜାଗର ହେବାର୍ନୁ ଆକ୍ରୋଶ ବଢ଼ିଥିଲା। କିଛି ଦିନ ତଲେ ପାୱାର ପ୍ଲାଣ୍ଟ ଆର୍ ଆସ୍ପଣ୍ଡକେ ବନ୍ଦ କରବାର୍ CEA central electrical authority ସାଙ୍ଗେ ଚର୍ଚ୍ଚାନେ ଏନ୍ଟିପିସିର ବେନିୟମ କାମ ଉଜାଗର ହେବାର, ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଘେରାଉ ଆର୍ ଜିଲ୍ଲାପାଳ ଅଫିସ ଘେରାଉ ଉତାରୁ ଆର୍ ପ୍ରତିଶ୍ରୁତି ଦେଲା ଉତାରୁ ଭିର୍ କାମ ନାଇଁ ହେବାର୍ନୁ ଏଚ୍ ଉତ୍ତ୍ୟକ୍ତ ଗାଁବାସୀ ଦେଇଥିବାର ଦାବିପତ୍ର ଅନୁସାରେ ଜିଲ୍ଲାପାଳ କାର୍ଯ୍ୟାଳୟକେ ମୁଡ଼େ କଳା କପଡ଼ା ବାନ୍ଧିକରି ଘେରି ରହିଥିଲେ। ପରେ ତାହାଙ୍କର ଅଭିଯୋଗ ଅନୁସାରେ ପୁଲିସ ଆସିକରି ତାହାକୁ ଜୋର ଜବରଦସ୍ତ ଉଠେଇ ଆନିକରି ଗେଟ୍ ବାହାର କରିଦେଇଥିଲା। ଅତିରିକ୍ତ ଜିଲ୍ଲାପାଳ ଆର୍ ଉପଜିଲ୍ଲାପାଳଙ୍କର ସାଙ୍ଗେ ପୁଲିସ ଆସିକରି ଦାବିପତ୍ର ମାଗିଥିଲେ। କିନ୍ତୁ ଗାଁବାସୀମାନେ କହିଲେ, ଜିଲ୍ଲାପାଳ ଆର୍ ତାଙ୍କର ନେତା ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀ ଆସିଲେ ଆମେ ଦାବିପତ୍ର ଦେମୁ ଆର୍ ଚର୍ଚ୍ଚା କର୍ମୁ। ପରେ ଜିଲ୍ଲାପାଳ ନାଇଁ ଆସବାର୍ନୁ ଲୋକମାନେ ଯାଇକରି ଜିଲ୍ଲାପାଳଙ୍କର ବାସଭବନ ଘେରାଉ କରିଥିଲେ। କିନ୍ତୁ ଜିଲ୍ଲାପାଳଙ୍କର କେହେନି ଅସୁସ୍ଥତା ଥିବାର୍ନୁ ବେଲବୁଡ଼େ 4 ବଜେକେ ପୋଲିସ ଏସ୍ଡିପିଓ, ଅତିରିକ୍ତ ଜିଲ୍ଲାପାଳ ଆର୍ ଉପଜିଲ୍ଲାପାଳ ଫେର୍ ଆସିକରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଠାନେ ଚର୍ଚ୍ଚା କରି କହିଲେ, ଜିଲ୍ଲାପାଳ 7 ଦିନ ଭିତରେ ଏନ୍ଟିପିସି ଅଧିକାରୀ ଆର୍ ଗାଁବାସୀ ତଥା ତାଙ୍କର ପ୍ରତିନିଧି ଡକ୍ଟର ଷଡ଼ଙ୍ଗୀଙ୍କର ସାଙ୍ଗେ ମିଟିଂ କରବେ ବୋଲି କହିଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳକୁ ଦାବିପତ୍ର ଦିଆହେଇଥିଲା ଆର୍ ଯଦି ତାଙ୍କର ଦାବି ପୂରଣ ନାଇଁ ହେବା ବେଲେ ଆଏବା 2 ଜୁନ୍ 2025 ଦିନ ଏନ୍ଟିପିସିର ପାୱାର ପ୍ଲାଣ୍ଟ ଆସ୍ପଣ୍ଡ ସାଙ୍ଗେ କୋଇଲା ପରିବହନ ବନ୍ଦ କରବାର ଚେତାବନୀ ଦେଇଥିଲେ ଗାଁବାସୀ। Bureau report, Gangpur live.
ଆପଣ ସବେ ଜାଣିଛନ୍, ମିଡ଼ିଆ ଜାଣିଛେ, ପୋଲିସ ଜାଣିଛେ, ଜିଲ୍ଲାପାଳ ଜାଣିଛନ୍ ଯେ NTPC ଯେନ୍ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ କଲା, ବିନା RR ପଲିସିକେ ଯାଇକିରି, ବିନା ଅବଜେକ୍ସନ୍ ନେଇକିରି, ବିନା ଗ୍ରାମସଭା କରିକିରି ଯେନ୍ ଇଲେଜିଟିମେଟ୍ ପ୍ରୋସେସ୍ରେ ଲ୍ୟାଣ୍ଡ ଏକ୍ୱିଜିସନ୍ କରିଛେ, ତାର ବିରୁଦ୍ଧରେ ଏମାନେ ଆନ୍ଦୋଳନ ବହୁତ ଦିନ କରୁଛନ୍। ଜିଲ୍ଲାପାଳ ମହୋଦୟକେ ଟୋଟାଲ କପି ଦେଇ ଦିଆଯାଇଛେ ଯେ ଗ୍ରାମସଭା ହେଇନି, କେନ୍ସି ଅବଜେକ୍ସନ୍ ହେଇନି, କନଷ୍ଟିଟ୍ୟୁସନାଲ ପ୍ରୋସେସ୍ ଲ୍ୟାପ୍ସ ହେଇଛେ। ଆଉ ସେନେ ଏସ୍ ଫଣ୍ଡ ଡେଲି ଗୁଣ୍ଡାଗର୍ଦି ହେଉଛେ, ବନ୍ଧୁକ ଗୁଲି ଫୁଟୁଛେ, ଆଉ ଗାଁ ଭିତରେ ଏସ୍ ଟ୍ରକ୍ ଯାଉଛେ, ଗାଁ ଭିତରେ ଏସ୍ ଫଣ୍ଡ ହେଇଛେ, ଆଉ ମାତ୍ର 100 150 ମିଟର ଦୂରେ NTPC ତାର ପ୍ଲାନ୍ କରିଛେ। ଇନେ କହି ଚାହୁଁଛେ, ଯେତେବେଳେ ପ୍ରତ୍ୟେକ ମେଗାୱାଟ୍ ଲାଗି 4ରୁ 5 ଏକର ଲ୍ୟାଣ୍ଡ ଦରକାର ଅଛି, ହେଥିବେଳେ ଏଖେନ୍ ଯେନ୍ତା 2400 ମେଗାୱାଟ୍ ହେବାକେ ଯାଉଛେ, ହେଥିରେ ମାତ୍ର ସେ 2000 ଏକର ଲ୍ୟାଣ୍ଡ ଏକର କରୁଛେ, ଆଉ ଲୋକମାନଙ୍କର ଭିତରେ ପ୍ଲାନ୍, ଘର ଭିତରେ ପ୍ଲାନ୍ କରବାର ଚେଷ୍ଟା କରୁଛେ ଆଉ ଏସ୍ ପ୍ଲାନ୍ କରିବା ଚେଷ୍ଟା କରୁଛେ। ଏଇଟା ଏଣ୍ଟି ହ୍ୟୁମାନ୍, ଏଣ୍ଟି କନଷ୍ଟିଟ୍ୟୁସନାଲ। ଜିଲ୍ଲାପାଳକେ ଦାୟିତ୍ୱ ଦିଆଯାଇଛେ ଯେ ଆପଣ ସମ୍ବିଧାନ ବଚାବେ ଆଉ ଲେଜିଟିମେଟ୍ ପ୍ରୋସେସ୍ରେ ଆପଣ ଇନେ ଲ୍ୟାଣ୍ଡ ଏକ୍ୱିଜିସନ୍ କରିକି ପିଲା ଲୋକମାନକେ RR policy ସାମିଲ କରିବେ ଆଉ ତାଙ୍କେ ଡିସପ୍ଲେସ୍ କରିବେ। କିନ୍ତୁ ଜିଲ୍ଲାପାଳ ମହୋଦୟ ସବୁ ଦେଖାଲା ପରେ ବି ଆଜି ଗରିବମାନକେ ଯେନ୍ ଆନିକିରି ଖରା ଠିଆ କରିଛନ୍, ଏଇଟା ଏଣ୍ଟି ହ୍ୟୁମାନ୍ ନେଚର୍। ତ ମୁଇଁ ଇନେ ଜିଲ୍ଲାପାଳ ଅନୁରୋଧ କରିବି, ଆପଣଙ୍କ ସମ୍ବିଧାନ ପାୱାର ଦିଆଯାଇଛେ, ଆପଣ କେନ୍ସି କମ୍ପାନୀ କି କେନ୍ସି ମନ୍ତ୍ରୀ ପାୱାର ନି ଦେଇ କି କେନ୍ସି ମୁଖ୍ୟମନ୍ତ୍ରୀ ପାୱାର ନି ଦେଇ, ଯେହେତୁ ଆପଣ ସମ୍ବିଧାନ ପାୱାର ଦେଇଛେ, ସମ୍ବିଧାନକେ ଇଜ୍ଜତ ଦେଇକିରି, ଯେହେତୁ ଆପଣ ପ୍ରମାଣ ଦେଇ ସାରିଛୁ ଯେ NTPC ଟାଇମ୍ରେ ଯେନ୍ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇଛେ ବୁରୋବଗା ଆଲୁପଡ଼ାର, ଏଇଟା ଇଲେଜିଟିମେଟ୍, ମାନେ ଅସଂଜ୍ଞ, ଅସାମ୍ବିଧାନିକ ଆଉ ଲିଗାଲ ପ୍ରୋସେସ୍ ନୁହେଁ, କନଷ୍ଟିଟ୍ୟୁସନ୍ ଲ୍ୟାପ୍ସ ସ୍କିପ୍ କରାହେଇଛେ। ହେଥିଲାଗି ମୁଇଁ ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟକେ ଯେ ଆପଣମାନେ ଡାକୁନ୍, ମାନକେ କଥା ଲାଗୁନ୍, ଆଉ ଯେହେତୁ ମୋତେ ଡାକିଛନ୍ ତାଙ୍କର ଓକିଲାତି କରବା ଲାଗି ଆଉ ତାଙ୍କର ଚର୍ଚ୍ଚା କଲେ, ମୁଇଁ ଏଥିଲାଗି ଆଇଛେ। ମୁଇଁ ଆଉ ଥରେ କହୁଛେ, ମୁଇଁ ତାଙ୍କର ଆନ୍ଦୋଳନ ସାମିଲ ନୁହେଁ। କିନ୍ତୁ ଯେତେବେଳେ ଜିଲ୍ଲାରେ ହଜାର ହଜାର ଲୋକ ଅତ୍ୟାଚାର ହେଉଛନ୍, କେନ୍ ମନ୍ତ୍ରାଳୟ ଅତ୍ୟାଚାର ହେଉଛନ୍, କେନ୍ ପୁଞ୍ଜିପତି ମାଫିଆ ଅତ୍ୟାଚାର ହେଉଛନ୍, ଆଉ କେନ୍ କମ୍ପାନୀ ଅତ୍ୟାଚାର ହେଉଛନ୍, ଯେନ୍ ଅଧିକାରୀମାନେ ଅଛନ୍, ପୁଲିସ ଓ ପ୍ରଶାସନ ହଉ, ଯଦି ସେମାନେ ସମ୍ବିଧାନକେ ଇଜ୍ଜତ ଦେଇପାରବାନି, ଚାକିରି ଛାଡ଼ି ଦଉନ୍, କିନ୍ତୁ ଗରିବ ଲୋକ ଅତ୍ୟାଚାର ନାଇଁ କରୁନ୍। ଏଣ୍ଟି ହ୍ୟୁମାନ୍, ଏଣ୍ଟି କନଷ୍ଟିଟ୍ୟୁସନାଲ। ଏମାନେ ତ କିଲା ଆଗରେ କିଛି ନାଇଁ କରୁଥିଲେ, ଏମାନେ ସେ ଛାଇରେ ବସେଇ ପାରତେ, ରୋଡ଼ କାଣା ଏମାନେ ଟେରରିଷ୍ଟ ବାହାରେ ଠିଆ କରିଦେବେ? ଏମାନେ ସେମାନେ ବସେଇ ପାରତେ। ଏମାନେ କିଲା କରବାନି, କେନ୍ସି ବ୍ୟାନର ଦେଖାବାନି, କିଛି କରବାନି, ତାଙ୍କର ସେ ବାହାରେ ବସେଇ ପାରତେ। ଇନେ କେନ୍ସି ପଲିଟିକାଲ ମନ୍ତ୍ରୀ ହେଲେ ତାର ପଛେ 10ଟା ଲୋକ ଯାଉଛନ୍ ଭିତର ଚେମ୍ବରକେ, ଏମାନେ କଥା ହେବେନି କାହିଁ ଯେ? Anti constitutional, anti human.